ନକ୍ସଲ ଭୟରେ ଛାଡ଼ିଲେ ଗାଁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଆସିଛି। ସୂଚନା ମିଳିଛି, ନକ୍ସଲ ଭୟରେ ଗାଁ ଛାଡ଼ି ଦେଇଛନ୍ତି 85ଟି ପରିବାର। ଗାଁ ଛାଡ଼ି ଚିତ୍ରକୋଣ୍ଡାରେ ଆଶ୍ରୟ ନେଇଛନ୍ତି ପାଞ୍ଚଟି ପଞ୍ଚାୟତର ଭୟଭୀତ ପରିବାର। ଜୋଡ଼ାମ୍ବ, ନାକାମାମୁଡ଼ି, ପାପରମେଟଲା, ବଡ଼ପଡ଼ା, ବଡ଼ପଦର ଏବଂ ଅଣ୍ଡ୍ରାପାଲି ପଞ୍ଚାୟତରେ ସମସ୍ତେ ରହୁଥିଲେ। ତେବେ ନକ୍ସଲ ଭୟରେ ଆଉ ସେଠାରେ ନିଜକୁ ନିରାପଦ ମଣୁନାହାନ୍ତି। ଜୀବନ ଭୟରେ ନିଜର ଭିଟାମାଟି ଛାଡ଼ି ଚିତ୍ରକୋଣ୍ଡାରେ ଆସି ରହିଛନ୍ତି ଏ ପରିବାର ଗୁଡ଼ିଏ।
କିଛି ଦୋଷ ନାହିଁ ତାଙ୍କର, କିଛି ଅନ୍ୟାୟ ନାହିଁ। ଆମର ଗାଁ ବାଲା ଏକା ପୁରା ଦୋଷ। ଯେ ଟିକେ କଷ୍ଟ କରି ଖାଇବ ତାକୁ ଆଙ୍କି କରବ, ଦୁଇ ପଇସା ବାହାରେ ଯାଇକରି ଇନକମ୍ କରବ ତାକୁ ଆଙ୍କି କରବ। ଯେ ନେଇକି କାମ କରି ଯେ ନ ଖାଇପାରେ, ଖତାରେ ଫାଚାଇ କରି ଖାଇପାରିବେ, ସେମାନେ ଏମିତି ଗାଁ ବାଲାକୁ ବହୁତ ଦୁର୍ନୀତି କରି ବାହାରକୁ ଛାଡ଼ୁଛନ୍ତି। ସେମାନେ ଛାଡ଼ୁଛନ୍ତି ବୋଲି କହିଲେ ସେମାନେ ନେଇକି ବେଶୀ ମାରା ପିଟା ମାରା ପିଟା କରି ସେଟା ଆଚ୍ଛା ଜୀବନ ବଡ଼ଟା ନା ଭୟ ବଡ଼ଟା ସେ ପାଇଁ ବୋଲି ସମୁଦ୍ର ପାଶ ହୋଇକରି।
ତମେ କାହା ଭୟରେ ଗାଁ ଛାଡ଼ି ଆଇଲ?
ଆମେ ପାର୍ଟିର ଗାଁ ପାର୍ଟିର ହିସାବରେ ଆମେ ଗାଁ ଛାଡ଼ୁନି, ଗାଁ ପିଲାମାନେ ଆମକୁ କେଦୁଛନ୍ତି ସେମାନେ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଫୋନ୍ ଲାଇନରେ। ମହେନ୍ଦ୍ର, ପୁଣି ଥରେ ନକ୍ସଲର ଭୟ ଗାଁ ଲୋକମାନଙ୍କୁ ଘାରିଛି ଏବଂ ପରିବାରମାନେ ବାସହରା ହୋଇଛନ୍ତି, ଅନ୍ୟ ସ୍ଥାନରେ ଆଶ୍ରୟ ନେଉଛନ୍ତି। ବର୍ତ୍ତମାନ ଏ ପରିବାର ଗୁଡ଼ିଏ ପାଖରେ ପ୍ରଶାସନ ପହଞ୍ଚିଲାଣି କି?
ହଁ ବନ୍ଦିତା, ଦେଖନ୍ତୁ, ଯାହା ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ ଯେ ପରିବାର ଲୋକ ଯୋଉ ପାଞ୍ଚଟି ପଞ୍ଚାୟତର ପାଖାପାଖି 85ଟି ପରିବାର ନିଜର ଭିଟା ମାଟି ଛାଡିଛନ୍ତି ଏବଂ ଚିତ୍ରକୋଣ୍ଡା ନିକଟରେ ଗୋଟିଏ ଜଙ୍ଗଲ ଭିତରେ ସେମାନେ ଏବେ ବସବାସ କରୁଛନ୍ତି। ଗତକାଲି ଠାରୁ ଆଜି ଯାଏଁ ପାଖାପାଖି 10ରୁ 12 ଘଣ୍ଟା ବିତିଗଲାଣି ଜଙ୍ଗଲ ମଧ୍ୟରେ, କିନ୍ତୁ ସେମାନଙ୍କ ପାଖରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଏବଂ ଯାହା ଜଣାପଡୁଛି ଯେ ଆଜି ରାତ୍ରି ମଧ୍ୟ ସେମାନଙ୍କର ଏଇ ଜଙ୍ଗଲରେ ବିତିବ। ଏବଂ ଯୋଉ କଥା ହଉଛି, ଯୋଉ ମାଓବାଦୀଙ୍କ ଭୟରେ ସେମାନେ ଭିଟାମାଟି ଛାଡିଛନ୍ତି। ପୂର୍ବରୁ ତ ମାଓବାଦୀଙ୍କ ଭୟ ଥିଲା, କିନ୍ତୁ ମାଓବାଦୀଙ୍କ ଭୟ ସହ ଯୋଉ ସରକାରଙ୍କର ବିଭିନ୍ନ ଯୋଜନା ସେମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ରାସ୍ତାଘାଟ କେବଳ କହିଲେ ହବନି, ସେମାନଙ୍କର ଯୋଉ ବ୍ୟକ୍ତିଗତ କିଛି ରହିଛି, ସେ ଆବାସ ଯୋଜନା ହଉ କିମ୍ବା ଅନ୍ୟ କୌଣସି ଯୋଜନାରେ ସେମାନଙ୍କୁ ସୁବିଧା ପାଇ ପାରୁନାହାନ୍ତି ସେମାନେ ସରକାରଙ୍କର। ତ ସେମାନେ ଭାବିଲେ ଯେ କିଛି ହେଡକ୍ୱାର୍ଟର ଆସିଲେ କିମ୍ବା ବ୍ଲକ ସଦର ମହକୁମାକୁ ଆସିଲେ କାଳେ ସେମାନଙ୍କୁ କିଛି ସାହାଯ୍ୟ ମିଳିବ, କାଳେ ସେମାନଙ୍କୁ ସରକାର ଦେଖିବେ। ଏ ଯୋଉ ଗୋଟିଏ ଚିନ୍ତା କରି ସେମାନେ ଯୋଉ ଚିତ୍ରକୋଣ୍ଡାକୁ ଆସିଛନ୍ତି ଏବଂ ସେ ଦେଖିବାକୁ ଚାହୁଁଛନ୍ତି କିଭଳି ଭାବେ ସରକାରଙ୍କ ଯୋଉ ଯୋଜନା ଗୁଡିକ ଅଛି ତାଙ୍କ ପାଖରେ ପହଞ୍ଚିବ।
ମହେନ୍ଦ୍ର, ବର୍ତ୍ତମାନ ପର୍ଯ୍ୟନ୍ତ କିଏ ପ୍ରଶାସନିକ ଅଧିକାରୀ ସେମାନଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କଲାଣି କି?
ବନ୍ଦିତା, ଦେଖନ୍ତୁ, ଆମେ ସନ୍ଧ୍ୟା 5ଟାରୁ ଏ ପର୍ଯ୍ୟନ୍ତ ଯେଉଁଭଳି ଲଗାତାର ଯୋଉ ଟେଲିଭିଜନରେ ପ୍ରସାରଣ କଲୁଣି ଯେ କିଭଳି ଭାବେ ସେମାନେ ଯେ ଗାଁ ଛାଡିଛନ୍ତି 85ଟି ପରିବାର, ଗୋଟିଏ କି ଦୁଇଟି ନୁହେଁ। ପୂର୍ବରୁ ଗୋଟିଏ ଦୁଇଟି ମାଓବାଦୀଙ୍କ ଭୟରେ ପରିବାର ଛାଡୁଥିଲେ, କିନ୍ତୁ ସେମାନଙ୍କ ପାଖରେ ପ୍ରଶାସନିକ ସ୍ତରରେ ସେମାନଙ୍କ ପାଖରେ କିଛି ସହାୟତା ପହଞ୍ଚୁଥିଲା। କିନ୍ତୁ 85ଟି ପରିବାର ସ୍ୱାଭିମାନ ଅଞ୍ଚଳରୁ ବାହାରିଛି ଏବଂ ସେମାନେ ଭିଟାମାଟି ଛାଡିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ନିଶ୍ଚିତ ଭାବେ ଚିନ୍ତାଜନକ। ଏବଂ ଗତକାଲି ସକାଳ କଥା କହିବା ଯେ ରାତ୍ରି ସାରା ସେମାନେ କିଭଳି ଭାବେ ସେ ଘଞ୍ଚ ଜଙ୍ଗଲ ଭିତରେ ବିତେଇବେ ଏବଂ ସେମାନେ ଗତକାଲି ହିଁ କହିବେ ଯେ କେମିତି କଣ ସେମାନଙ୍କର ରାତି କଟିଛି ସେ ଜଙ୍ଗଲ
ନିଶ୍ଚିତ ଭାବରେ ବର୍ତ୍ତମାନ ଜଙ୍ଗଲ ଭିତରେ ରହୁଛନ୍ତି 85 ପରିବାର ଏବଂ ଚିତ୍ରକୋଣ୍ଡାରେ ଭୟରେ, ନକ୍ସଲ ଭୟରେ ନିଜ ଗାଁ ଛାଡ଼ି ଚିତ୍ରକୋଣ୍ଡାରେ ଆଶ୍ରୟ ନେଇଛନ୍ତି ପରିବାର ଲୋକେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।